ଫୁଲ ଏଇଟା ଖାଉଛି ଦେଖ, ଗରମ ଗରମ ଖାଇଦେଉଛି ଖାଲି, ଭଲ ଲାଗୁଛି। ଆଉ ହଳ କରୁଛି କିଛି ସେମିତି ହେଲା। ଆଉ ବର୍ଷା ଦେଉଛି ତ ସେଥିପାଇଁ ଭଲ କି ତ ହେଉନି, ପାଣି ବି ଅଛି ଟିକେ ଦେଖିପାରୁଥିବ ବିଲରେ, ସେମିତି ହେଲେ ବି ଚାଲିଛି ହଳ ଆମର ଏମିତି। ଦାନ୍ତ ଦେଖ ନା, ଦାନ୍ତ ଦେଖ ନା, ଦାନ୍ତ ଦେଖ କିଏ କରନା, ଦାନ୍ତ ଦେଖ ନା, ଦାନ୍ତ।
କେମିତି କର?
ଇ କର, ଦେଖ ଦାନ୍ତ ଗୁଡ଼ା, ଉଃ।
ଚମକୁଛି।
ହେ, ତାହେଲେ ଆଜି ବିରିୟାନୀ ଖୁଆଇବ? ହେଁ, ତ ଆଇଟମ୍ ବନେଇବ, ଲାଇଟ୍ ବି ନା ଦେଖ ଠିକ୍। ଦେଖ ଭାଇ, ଆଜି ବିରିୟାନୀ ହେବ ଘରେ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲ ଥିବେ ଆଉ ଆମେ ଭଲ ଅଛୁ। ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁମାର ଫୁଲ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚାଲ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଫୁଲ କ'ଣ କାମ କରୁଛି ଚାଲ ଦେଖେଇ ଦେଉଛି। ଆଉ ଟିକେ ଦେଖ, ବାଏ ବାଏ କରିଦିଅ ଟିକେ।
Bye bye.
କ'ଣ କାମ ଚାଲିଛି?
ଏଇ ସୁଜୁନା ଶାଗଟା ମୁଁ ଏଇଠି ଏମ ଢାଳିଦେଲି।
ଦେଖ, ସକାଳୁ ସକାଳୁ କାମ ତାର। କି ହେଉଛି ତୁମର କରୁଛି? ସଜନା ଶାଗ ଆଜି ସକାଳୁ ସକାଳୁ ତରକାରୀ ହେବ।
ଖାଇନି ଯେ, ଖାଇତେ ମନ ହେଉଛି।
ଆଚ୍ଛା, ତ ସକାଳୁ ସକାଳୁ ଏମିତି କିଛି କାମ ଚାଲିଥିଲା। ଆଉ ଆଜି ଭାଇ ସକାଳୁ ତ କହିଥିଲେ, ରାତିରୁ ହିଁ ପୁରା ବର୍ଷା ଦେଉଛି ଆମ ସହିତ ହେଲା।
ବର୍ଷା ଦଉଛି ନା, ସେଇଥିପାଇଁ। ସକାଳ ନା, କାଲିଠୁ।
ହଁ, କାଲିଠୁ ରାତିରୁ।
ଏକ ସପ୍ତାହ ହେଇଗଲା ପାଖାପାଖି।
ହଁ, ସବୁଦିନ ହେଉଛି ତ ରାତିରୁ ଆଜି ହେଉଥିଲା ହେଲା। ଗତକାଲି ଟିକେ ବନ୍ଦ ହେଇଥିଲା, ତ ରାତିରୁ ପୁଣି ଥରେ ଆରମ୍ଭ ହେଇଛି ଭାଇ। ଏଇନା ପର୍ଯ୍ୟନ୍ତ ମୋର ଶେଷ ହେଇନି, ଏଇନା ପର୍ଯ୍ୟନ୍ତ ପୁରା ବର୍ଷା ହେଉଛି ଭାଇ। କୁଆଡ଼େ ବି ଯାଇ ହେଉନି। ସେଥିପାଇଁ ଆପଣମାନେ ଭାବୁଥିବେ ବହୁତ ଲୋକ କି ଭାଇ ଭିଡ଼ିଓ କ'ଣ ପାଇଁ ଆସୁନି, ଭିଡ଼ିଓ କ'ଣ ପାଇଁ ଆସୁନି। ତ ପ୍ରୋବ୍ଲେମ୍ ଥିଲା ଭାଇ, ବର୍ଷା ସବୁଦିନ ଦେଉଛି ତ ଆଉ କୁଆଡ଼େ ଯାଇ ହେଉନି ହେଲା, ତ ସେଥିପାଇଁ ଭିଡ଼ିଓ ଗୁଡ଼ା ଆସୁନଥିଲା। ଆଉ ଯଦି ଭିଡ଼ିଓ କରିବୁ ତାହେଲେ ସବୁଦିନ ସେଇ କଣ୍ଟେଣ୍ଟ ଦେଖି ଦେଖି ଆପଣମାନଙ୍କୁ ବୋରିଂ ଲାଗିଯିବ ହେଲା। ଯେହେତୁ ବର୍ଷା ଦିନ ଚାଲିଛି, ବର୍ଷା ପକାଉଛି, ସବୁଦିନ ସେଇ ଭିଡ଼ିଓ ହିଁ ଦେବୁ, ତ ଆପଣମାନଙ୍କୁ ଭଲ ଲାଗିବନି, ସେଇଥିପାଇଁ ଭିଡ଼ିଓ ଆମେ କରୁନଥିଲୁ ନାଇଁ। ତ ବାକି ଚାଲ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରୁଛୁ। ତ ଆଜି ଯେହେତୁ ବର୍ଷା ରହୁଛି, ତ ଦେଖିବା ଆଗକୁ କ'ଣ ହେଉଛି ହେଲା। ତ ଗୋଟେ ଦୁଇଟା ଭିଡ଼ିଓ ପକାଇଲେ ଠିକ୍ ଅଛି, କିନ୍ତୁ ସବୁଦିନ ଭାଇ ଗୋଟେ ଟପିକ୍ରେ ଭିଡ଼ିଓ ପକାଇଲେ ଭାଇ ଆପଣମାନେ ଦେଖିବେନି ହେଲା। ତ ସେଇଥିପାଇଁ ଆମେ ଭାବୁଛୁ କି ଭିଡ଼ିଓ ଦେବାନି, ତ କିଛି ଦିନ ଥାଉ ଆଉ ତାପରେ ଦେଖିବା। ହଁ, ସେଟା କିଏ କରିବି?
I love you ନେ।
ହଇଟ୍।
ଦେଖ।
ହଇଟ୍।
ଧର।
ନାଇଁ।
ଧର ରେ।
ନାଇଁ, I love you କହିଦେଉଛି। ଭାଇ, ତରକାରୀ ଫୁଲ କେତେବେଳେ ହେଉଛି?
ମାଜି ନିଜେ।
କିଛି କିଛି ମଜା ମଜା ହେଇନି?
ବର୍ଷା ଦଉଛି ଯେ।
ଭୋକ ଲାଗୁଛି ଯେ, ମୋକେ ଭୋକ ଲାଗୁଛି।
ଜ୍ୱର ହେବି ଯେ।
ଆଚ୍ଛା, ମୋକେ ଭୋକ
ମେଡ଼ିକାଲ ଯିବ କି ଏତେ ଏଇଗା ଏଇଠି ଶୋଇବ ଯେ।
ଆଉ ଭୋକ ଲାଗୁଛି ଯେ ମୋକେ।
ଖାଅ ତାହେଲେ।
ତରକାରୀ?
ଅଛି ଯେ କାଲିର।
ଅଛି?
ହଁ।
ଚାଲ ଭାଇ, ଦାନ୍ତ ଘଷିଦେବା ଫଟାଫଟ ଆଉ ଭାତ ଖାଇବା, ଭୋକ ଲାଗୁଛି ମୋତେ ହେଲା। ତ ସାଙ୍ଗମାନେ, ଏଇନା ଭାଇ ଭାତ ଖାଇଦେଇକି ଆଉ ଏଇନା ଯାଉଛି ମୁଁ ବିଲକୁ। ଆଉ ବର୍ଷା ତ ଭାଇ ହେଉଛି। ଆଉ ଫୁଲକୁ ଦେଖ, ଇଆଡ଼େ ପଇସା ବାହାରିକି ସେ ବି ରେଡ଼ି କରିଦେଲା। ଆଉ କ'ଣ କରିବା ପଇସା?
ମୋ ବିଲ୍ ଚାଷ କରିବା ଯେ ଗୋ, ସେଇଥିପାଇଁ।
ଦେଖ, ପଇସା ଦେଇଛି। ତ ଚାଲ ଏଇନା ଯିବା ବିଲକୁ ଭାଇ। ଆଉ ଟ୍ରାକ୍ଟର କଣ୍ଟାକ୍ଟ କରିଥିଲି ଗୋଟେ ଟ୍ରାକ୍ଟରକୁ, ମାନେ ହଳ କରିବା ପାଇଁ, ତ ସେ ଟ୍ରାକ୍ଟରଟା ପହଞ୍ଚି ଯାଇଛି। ଏଇନା ଯିବି ଆଉ ସେଠି କେମିତି କ'ଣ ହଳ କରାହେଉଛି ଆପଣଙ୍କୁ ଦେଖେଇବି। ଚାଲ ଯାଉଛି। ତ ସାଙ୍ଗମାନେ, ଫାଇନାଲ୍ ଭାଇ ଏଇନା ବିଲକୁ ପହଞ୍ଚି ଯାଇଛି ଆଉ ଗାଡ଼ି ଆମର ଲାଗି ପଡ଼ିଛି, ହଳ କରୁଛି ହେଲା। ଚାଲ ତ ଚାଲ ଆଉ ଦେଖେଇଦେବି ଆପଣମାନଙ୍କୁ ବି ଆଉ କେମିତି କ'ଣ ହଳ ହେଉଛି। ଆଉ ଭାଇ ବର୍ଷା ତ ପୁରା ଦେଉଛି ଭାଇ, ଦେଖ କେମିତି ଦେଖାଯାଇଛି ପାଗ, ଦେଖ କେମିତି ବର୍ଷା ବି ଦେଉଛି ଭାଇ ହେଲା। ବର୍ଷା ଟୋଟାଲି ବନ୍ଦ କରୁନି, ରାତିରୁ ବର୍ଷା ଦେଉଛି। ଆଉ ଦେଖ କେମିତି ମେଘୁଆ ଉଠେଇଛି, ଦେଖ ସବୁଆଡ଼େ ମେଘ ଦେଖିବେ ହେଲା। ଆଉ ଇଆଡ଼େ ଆମର ଟ୍ରାକ୍ଟର ଲାଗିଛି। ଆଉ ବାକି ଚାଲ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ହଳ ହେଉଛି ହେଲା। ତ ଭାଇ ସେଇଟା ଗୋଟେ ହଳ କରିବା ବଡ଼ କିଆରିଟା, ତାପରେ ଆସିକି ଏଇଟା କରିବା ହେଲା। ଏଇଠି ଯେହେତୁ ଆମେ ତଳା ପକେଇବା, ତ ସେଇଥିପାଇଁ ଏଇ ବିଲଟା ବି ହଳ କରିଦେବା ହେଲା। ତ ଚାଲ ଦେଖେଇ ଦେଉଛି ଆପଣମାନଙ୍କୁ। ତ ସବୁ ଦେଖିପାରୁଥିବେ ଟ୍ରାକ୍ଟର ଭାଇ ଲାଗିଛି ଆମର ସେଇଠି ଆଉ ହଳ କରୁଛି କିଛି ସେମିତି ହେଲା। ଆଉ ବର୍ଷା ଦେଉଛି ତ ସେଥିପାଇଁ ଭଲ କି ତ ହେଉନି, ପାଣି ବି ଅଛି ଟିକେ ଦେଖିପାରୁଥିବ ବିଲରେ, ସେମିତି ହେଲେ ବି ଚାଲିଛି ହଳ ଆମର ଏମିତି। ଫାଇନାଲ୍ ଭାଇ ନା ଘରକୁ ଆସିଯାଇଛି। ଆଉ ଆପଣଙ୍କୁ ଯେତିକି ଦେଖିଲେ ଭାଇ ହଳ ସେମିତି ହେଲା। ତ କ'ଣ କହିବେ ଆପଣମାନଙ୍କୁ, ଯେହେତୁ ଶୁଖିଲା ହଳର, ଯେହେତୁ ଶୁଖିଲାରେ ହଳ କରିବାର ଥିଲା, ତ ଆମେ ଶୁଖିଲାରେ ହଳ କରିନଥିଲୁ। ଆଉ ନା ହଠାତ୍ ବର୍ଷା ହେଇଗଲା। ଆଉ ଯେତିକି ଆପଣ ଜାଣିଥିବେ ଆଗରୁ ବହୁତ ଜୋର ଖରା ଦେଉଥିଲା, ଆଉ କିଛି ଦିନ ହେଲା ଭାଇ ବର୍ଷା ଦେଉଛି ତ ଦେଉଛି ଆଉ ବନ୍ଦ କରିନି, ତ ସେଇ ହିସାବରେ ସେମିତି କାଦୁଅ କାଦୁଅ ହିଁ ହଳ କରିଦେଲୁ। ଆଉ ଫୁଲ ଏଇଟା ଆମର ଶୋଇଛି ଦେଖ, ଚିନ୍ତା କରୁଛି ଭାଇ ହେଲା। ମାନେ ଦେଖ କ'ଣ କହିବି ଆପଣମାନଙ୍କୁ, ପଇସା ଭାଇ।
ଆମର କେତେ କହିବି, 34 ମିନିଟ୍ ହେଲା, ମାନେ ଅଧଘଣ୍ଟା 4 ମିନିଟ୍ ହେଇଥିଲା। ତ ସେଇଠୁ ଆମର ପଇସା ହେଲା, ମାନେ ତାଙ୍କର ଘଣ୍ଟେଇକୁ 1600 ଟଙ୍କା ନେଉଛନ୍ତି ହେଲା। ତ ଆମର ସେମିତିରେ ହେଲା 880 ଟଙ୍କା ହେଲା, ମାନେ ଆଉ 4 ଟଙ୍କା ଛାଡ଼ିଦେଲେ 84 ହେଇଥିଲା, ତ 880 ଟଙ୍କା ହେଲା। ତ ସେଇ ପଇସା ଗୁଡ଼ା ଦେଇକି, ପେମେଣ୍ଟ କରିଦେଇକି ମୁଁ ପଳେଇ ଆସିଲି। ଆଉ ପଇସା ଗୁଡ଼ା ନେଇଥିଲି, ତ ସେଇ ପଇସା ବଞ୍ଚିଛି, ସେଗୁଡ଼ା ଧରିଛି ଫୁଲ। ମାନେ ଉଠ ଟିକେ, ଉଠ ଟିକେ, କି ହେଇଛି? ଦାନ୍ତ ଦେଖ ନା, ଦାନ୍ତ ଦେଖ ନା, ଦାନ୍ତ ଦେଖ, ଇଏ କରନା, ଦାନ୍ତ ଦେଖ ନା, ଦାନ୍ତ।
କେମିତି କର?
ଇ କର, ଦେଖ ଦାନ୍ତ ଗୁଡ଼ା, ଉଃ।
ଚମକୁଛି।
କି ଗୋ, ଆଜି ଡେକ୍ଚିରେ ତରକାରୀ ରାନ୍ଧିଲ ଆଜି?
ଖିଚୁଡ଼ି ଭାତ ହଉଛି। ଖିଚୁଡ଼ି ଭାତ ହଉଛି।
ଖିଚୁଡ଼ି ଭାତ ହେଉଛି? କି କି ଖିଚୁଡ଼ି ଭାତ କରୁଛ? ବିଲାତି?
ବିରିୟାନୀ।
ବିରିୟାନୀ, ଆଚ୍ଛା। ମାଂସ ଅଛି? ତାହେଲେ ଆଜି ବିରିୟାନୀ ଖୁଆଇବ? ହେଁ, ଆଇଟମ୍ ବନେଇବ? ଲାଇଟ୍ ବି ନାଇଁ ଦେଖା। ଦେଖ ଭାଇ, ଆଜି ବିରିୟାନୀ ହେବ ପୁରା, ଚିକେନ୍ ବିରିୟାନୀ। ଚିକେନ୍ ବି କି କହନ୍ତି କି?
ବିରିୟାନୀ।
ହେଁ?
ଚିକେନ ବିରିୟାନୀ।
ଚିକେନ୍ ବିରିୟାନୀ, ଆଚ୍ଛା। ଚିକେନ୍
ଦିନ ହେଲା ଖାଇନି।
ଆଚ୍ଛା, ଦେଖ, ଏବେ ଉଠେଇଦେଲେ କ୍ୟାମେରା ଦେଖିରେ। ଆର କେତେବେଳେ ଓ ଜଲ୍ଦି ଟିକେ ଖୁଆଇ ଦିଅ। ଭଲ କରି ରାନ୍ଧ, ପୁରା ମସ୍ତ ହେଲା, ପୁରା ଭଲ।
ପୁରା ଭଲ।
ହଁ, ଫୁଲ କରିଦେଇକି ଓହ୍ଲେଇଛି ଆଉ ଆମେ ଖାଉଛୁ। ଆଉ ଚାଲ ଦେଖେଇଦେବି, ତାକୁ ହିଁ ପ୍ରଥମେ ଦେଖେଇବା। ଫୁଲ ଇଆଡ଼େ ଖାଉଛି, ଦେଖ, ଗରମ ଗରମ ଖାଇଦେଉଛି ଖାଲି। ଭଲ ଲାଗୁଛି, ଭଲ ଲାଗୁଛି ପୁରା। ଦେଖିପାରୁଥିବେ ଆଜି
ମଞ୍ଜିଟା ଖାଇଦେଲି।
ଆଜି ହେଇଛି ଘରେ ଚିକେନ୍ ଖିଚୁଡ଼ି ଭାତ, କି କହନ୍ତି ଏଟା? ବିରିୟାନୀ। ଆଚ୍ଛା, ଆଉ ଇଆଡ଼େ ଅଛି ଦେଖ ଭାଇ, ଯେମିତିକି ଆପଣମାନେ ଜାଣିଥିବେ, ଏ ଖାଇବା ବେଳେ ସବୁଦିନ ଆସେ ହେଲା, ଆଜି ବି ଆସିଛି, ଯେହେତୁ ଚିକେନ୍ ହେଇଛି ସେଥିପାଇଁ ଆସିଛି। ଆଉ ବାବୁ ଅଛି, ଆଉ ଇଆଡ଼େ ଦେଖ ଭାଇ ଅଛି, ଆଉ ଇଆଡ଼େ ବି ଦେଖ, ଇଆଡ଼େ ଭାଇ ଅଛି। ସମସ୍ତେ ସମସ୍ତେ ବସିକି ଖାଉଛୁ ହେଲା। ଆଉ କେମିତି ଲାଗୁଛି ଚାଲ ମୁଁ ଆପଣଙ୍କୁ ବତାଉଛି ଖାଇକି। ଭଲ ଲାଗୁଛି ଭାଇ, କେଉଁଟା ଗୋଟେ କମ୍ ଅଛି, କିଟା ଗୋଟେ ବହୁତ କମ୍ ଅଛି ନାଇଁ? କିଟା ଦିଆ ହେଇନି। ଭଲ ଲାଗୁଛି, ବାକି କ'ଣ ଗୋଟେ କମ୍ ଅଛି ସେମିତି ଲାଗୁଛି। ଚାଲ ଲେମ୍ବୁ ଟିକେ ଦେଇଦେବା। ତ ସାଙ୍ଗମାନେ, ବର୍ଷା ପାଗରେ ଭାଇ ବିରିୟାନୀ, ଚିକେନ୍ ବିରିୟାନୀ ଖିଆ ହେଉଛି, କାହିଁକିନା ଭଲ ଟିକେ ଲାଗିବ। ଆଉ ବର୍ଷା ତ ଜମା ଛାଡ଼ୁନି, ଏଇନା ବି ବର୍ଷା ଦେଉଛି ରାତିରେ ବି ହେଲା, ତ ସେଥିପାଇଁ। ଆଉ କି ଚାଲ ଖାଇଦେବା, ଖାଇଦେଇକି ଦେଖା ହେବା ପୁରା। ଖାଇଦେଇକି ଭିଡ଼ିଓ ସୁଟ୍ ହେଉଛି ଆମର। ଆଉ କ'ଣ କହିବି ଆପଣମାନଙ୍କୁ, ଆଜିର ଭିଡ଼ିଓ ଆପଣମାନେ ଦେଖିଲେ କି ଆମର ବର୍ଷା ପାଗରେ କେମିତି ଚିକେନ୍ କି କୁହନ୍ତି, ସବୁବେଳେ ଭୁଲି ଯାଉଛି। ଓହୋ, ବର୍ଷା ପାଗରେ କେମିତି ଆମର ଚିକେନ୍ ବିରିୟାନୀ ହେଲା ଆଉ ଖାଇଲୁ। ବାକି ଦୁଃଖର କଥା କହିବି କି ଭାଇ, ଯେତେବେଳେ ଖାଉଥିଲୁ ସେତେବେଳେ କରେଣ୍ଟ ଥିଲାନି, ଆଉ ଏଇନା କରେଣ୍ଟ ଆସିଛି। ଆଉ ଯେହେତୁ ଆପଣମାନେ ଜାଣିଥିବା ବର୍ଷା ଦିନ ଚାଲିଛି ଭାଇ, ମାନେ ସବୁଦିନ ବର୍ଷା ଦେଉଛି, ପବନ ଦେଉଛି, ତ ସେଇଥିପାଇଁ ଯେଉଁ ଆପଣମାନେ ସମସ୍ତେ ଜାଣିଥିବେ, ମାନେ ଗାଁ ଏରିଆ ଗୁଡ଼ାରେ ମାନେ କରେଣ୍ଟ ଠିକ୍ସେ ରୁହେନି ହେଲା। ତ ଠିକ୍ ସେମିତି ହିଁ ଆମ ଗାଁରେ ସେମିତି ଯେହେତୁ ବର୍ଷା ଦିନ ସାରା ରାତି ସାରା ହେଉଛି, ତ ସେଥିପାଇଁ କରେଣ୍ଟ ଠିକ୍ସେ ରହୁନି।
ଏତେ ପାଣି
ଜୋର ଟିକେ କୁହ।
ଏତେ ପାଣି ଦେଲା ହେଲେ ବି ମାନେ ଝାଳ ଲାଗୁଛି ବହୁତ।
ଝାଳ ଲାଗୁନି ଘର ଭିତରେ। ତ ଆଜିର ଭିଡ଼ିଓ ବେଶୀ ଲମ୍ବା ହେଇନି, ଟିକେ କମ୍ ହେଇଛି। ତ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ ନାଇଁ କାଁ?
ଭଲ ଲାଗିବ।
ହେଁ, ଭଲ ଲାଗିବ। ଚିକେନ୍ ବିରିୟାନୀ ଖାଇ ଦେଇଛି ଫୁଲ କହୁଛି ଭଲ ଲାଗୁଥିବ ନାଇଁ?
ହଁ।
ବର୍ଷା ପାଗରେ ଚିକେନ୍ ବିରିୟାନୀ ଖାଇ ଦେଇଛି, ତ ସେଥିପାଇଁ କହୁଛି ଭଲ ଲାଗିବ। ଆଉ ବାକି ଚାଲ, ରାତି ହେଇଛି, କୁଆଡ଼େ ଯିବାର ବି ନାହିଁ। କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ସବସ୍କ୍ରାଇବ୍ ଦିଅନ୍ତୁ। ଆଉ କ'ଣ କହିବି?
ଦେଖା ହେବା ଆଉ ଗୋଟେ ନୂଆ ସହିତ। ଶେଷରେ ମୋ ଆଡ଼ୁ ବାଏ ବାଏ।
Bye bye.
ଜୟ ଜଗନ୍ନାଥ।